ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ ୱିଥ୍ ବ୍ରହ୍ମାଶ୍ରୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲ ଥିବେ ବୋଲି ମୋର ଆଶା। ତ ଆଜି ହେଉଛି ପୁଣି ବୁଲିବା ପାଇଁକା ଆମେ ବାହାରିଛୁ ଆଉ ଏବେ ଜଷ୍ଟ ଘରୁ ବାହାରୁଛୁ। ତ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଜି ବେଶୀ ତ ମନ୍ଦିର ଫନ୍ଦିର ଟିକେ ଯିବା। ତାପରେ ଏଠି ଯେଉଁ ଆମର କର୍ଣ୍ଣି ମାତା ମନ୍ଦିର, ମାନେ ଯେଉଁଟା ଆମର ଏଠିକାର ଫେମସ୍ ରାଜସ୍ଥାନରେ, ଯେଉଁଟା ଠାକୁରଙ୍କୁ ବହୁତ ମାନନ୍ତି, ଯେଉଁ ମାଆଙ୍କୁ ମାନନ୍ତି, ତ ସେଇ ମନ୍ଦିର, ତ ସେଇଠି ଆଜି ଯିବୁ। ବହୁତ ଫେମସ୍ ଟେମ୍ପଲ୍। ହଁ, କି କହିଲ? ନେବି ପା, କଥା କହୁଥିଲି, ଦିଅ। ତ ସେ ତାଙ୍କର ତାଲା ଲଗାଉଛନ୍ତି ଗେଟ୍, ଆମେମାନେ ବାହାରିଲୁ। ତ ପିନୁ ଯାଇକି ତଳେ, ପିନୁକୁ ଦେଖାଉଛି କ'ଣ କରୁଛି। ପିନୁର ଗେଟଅପ୍ ଏଇଠି ହେଲା। ପିନ୍ ପିନ୍ ତାର ଗେଟଅପ୍ ହେଲା ଇଏ। ଓ ସୁନ୍ଦରୀ, ଚାଲ ବାହାର, ଚାଲ ଚାଲ। ତ ଆମେମାନେ ବାହାରିଗଲୁ। ଦେଖିବା କେମିତି କ'ଣ ଲାଗୁଛି, ଆଜିକା ଦିନଟା କେମିତି ବିତୁଛି। ସେଦିନ ତ ଯାଇଥିଲୁ, ଖରା ବିଲକୁଲ ବି ନଥିଲା। ଆଜି କିନ୍ତୁ ପ୍ରବଳ ଜୋର ଖରା ହେଉଛି।
हाँ, मौसम अच्छा था।
କ'ଣ କରିବା ଦେଖିବା ଆଉ ଯାହା ଲାଗିବ। ଆଉ ଖରା ହେଲେ ବି ବୁଲାବୁଲି ତ ହବ, ଯାହା ହେଲେ ବି ଘରୁ ଯେହେତୁ ବାହାରିଛୁ। ତ ପ୍ରଥମେ ଯିବା ମନ୍ଦିର ଯିବୁ କହୁଥିଲୁ କର୍ଣ୍ଣିମାତା, ବଟ୍ ସେଇଟା ଆଉ ଟିକେ ଦୂର ହବ। ତା ପୂର୍ବରୁ ଅଲଗା ମନ୍ଦିର ଯାଇକି ଆସିବା। ତ ଚାଲନ୍ତୁ ଯିବା। ଲକ୍ଷ୍ମୀନାଥ ଜି ଟେମ୍ପଲ।
ସେଠି ଆମେ ତ ଆସିଥିଲେ।
हाँ, ଏଠି ଆମେ ଆସିଥିଲେ। इधर आए थे हम लोग, लेकिन दर्शन नहीं मिला था, बंद हुआ था।
ये भी मंदिर बहुत प्रसिद्ध है कुछ।
ତ ଆମେମାନେ ଆସିକି ପହଞ୍ଚିଲୁ ଆମର ଲକ୍ଷ୍ମୀନାଥଙ୍କର ଟେମ୍ପଲ ପାଖରେ। ତ ଯିବା, ଯାଇକି ଦର୍ଶନ କରିବା। ଆଗରୁ ଥରେ ଆସିଥିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ ଯଦି ଜାଣିବେ। ତ କିନ୍ତୁ ସେଇଠୁ ଦର୍ଶନ ମିଳିନଥିଲା ମୋତେ। ଆଜି ପିନୁ ସହିତ ଦର୍ଶନ କରିବାର ଥିଲା, ତ ସେଥିପାଇଁ ଆଜି ହିଁ ଆସିଲେ। ଆଉ କ'ଣ, ତ ଚାଲନ୍ତୁ ଯିବା। ଆଉ ବାବୁ ଟିକେ ଗେଟଅପ୍ ନେଉଛନ୍ତି। ସେ ଗୋଟେ ଗେଟଅପ୍ରେ ଥିଲେ, ଏବେ ଗୋଟେ ଗେଟଅପ୍। ଯାଇକି ମନ୍ଦିର ଟିକେ ଭିତରକୁ ଯିବା ବୋଲିକା। ତ ମୁଁ ଦେଖାଉଛି ପଛପଟୁ ମନ୍ଦିରର ଲୁକ୍।
କ'ଣ ହେଲା? ଡ୍ରେସ୍ ସରିଲା?
ଜିଜୁ ତାଙ୍କର ଡ୍ରେସ୍ ବଦଳିଲେ, ଦେନ୍ ଚଷମା ଯାଉଛି। ତ ଏଇ ମନ୍ଦିରଟା ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ମନ୍ଦିରଟା, ଲକ୍ଷ୍ମୀନାଥଙ୍କର ମନ୍ଦିର। ଆଉ ଏଇଠି ପିନୁର ଫଟୋ ସୁଟ୍ କରୁଛନ୍ତି ବାବୁ। ଆଉ ଏଇଟା ପୁରା ବ୍ୟାକ୍ ସାଇଡ୍ ନଜାରା ବହୁତ ସୁନ୍ଦର ହେଇଛି। ଏଠି ଲେଖା ହେଇଛି, "ହେ ନାଥ, मैं आपको भूलू नहीं।" ମାନେ ଲେଖା ହେଇଛି ଗୋଟେ, ମିନିଂଟା ବି ବହୁତ ସୁନ୍ଦର ହେଇଛି ଠାକୁରଙ୍କ ପାଖରେ ଆସିକି। ତ ଚାଲନ୍ତୁ ଯିବା ଗୋଟେ ନେକ୍ସଟ ଲୋକେସନକୁ, ଆଉ ଗୋଟେ କୋଉ ଜାଗାକୁ। ପିନୁ କହିଲାଣି ଆଉ ସୁଟିଂ କରନା, ଚାର୍ଜ ସରିଯିବ। ସେତିକି କରିଥା, ଆଉ ଛଅଟା ଜାଗା ଯିବାର ଅଛି। ତ ଏଇଠି ଆମେ ଯାଉଛୁ ଆଉ କ'ଣ ଭଣ୍ଡାସା ଜୈନ ଟେମ୍ପଲ। ଆଚ୍ଛା, ରୁହ ରୁହ, ଆମେ କୋଉଠିକି ଯାଉଛେ?
ଭଣ୍ଡାରସା ଜୈନ ଟେମ୍ପଲ, ଯୋଉଟା କି ମାନେ ସିମେଣ୍ଟ ଆଉ ଇଏରେ ଯୋଉ ବନେ, ପାଣି ସେଠି ଟୋଟାଲି ମିଶିନି।
ସେଠି ଘିଅରେ ବନିଛି।
ମାନେ ଖାଲି ଘିଅ ଆଉ ସିମେଣ୍ଟରେ ମାନେ ମନ୍ଦିରଟା ପୁରା ଟୋଟାଲ ବନିଛି।
ମନ୍ଦିରଟା ବନିଛି।
ଚାଲନ୍ତୁ ଏବେ ସେଇଟାକୁ ଏବେ ଆମେ ଯାଉଛୁ ଆଉ ଭିଡ଼ିଓରେ ବି ଆମେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବା ଆଉ।
ଯେତିକି ପାରିବୁ ଦେଖେଇବୁ।
ହଁ।
ୟେସ୍, ଚାଲ। ତ ଏଇଟା ହେଲା ସେ ମନ୍ଦିର ଯୋଉଠିକି ଆମେ ଆସିବୁ କହୁଥିଲୁ। ଆଉ ଏଇଠି ଲେଖା ହେଇଛି ଆକ୍ଚୁଆଲି ତାଙ୍କର କ'ଣ କେମିତି ସବୁ ଜିନିଷ ସୂଚନା। ତ ଏଇଟା ନ୍ୟାସନାଲିଟି, ଭିଡ଼ିଓଗ୍ରାଫି ଭିଡ଼ିଓଗ୍ରାଫି ପାଇଁ 25 ଟଙ୍କା ଦେବା ପାଇଁ ପଡ଼ିବ।
କୋଉଠି ଏଇଠି?
ଚାର୍ଜେସ୍ ଲେଖା ହେଇଛି ତଳେ ପା।
ସେଥିପାଇଁ କଥା ଲେଖୁଛି।
ତ ଆମେମାନେ ଏଇଠୁ ବାହାରି ଯାଉଛୁ, ବାହାରେ ଯାଇକି ଅଲଗା କେଉଁ ଜାଗାରେ ଦେଖିବା। ଆଉ ସେଠି ଗାଡ଼ି ବି ଆସିଲାଣି, ତ ଚାଲନ୍ତୁ ଯିବା। ଆଉ ମନ୍ଦିରଟା ବହୁତ ହି ସୁନ୍ଦର ହେଇଛି, କରଣୀ ମାଙ୍କ ମନ୍ଦିର, କର୍ଣ୍ଣି ମାତା ମନ୍ଦିର। ତ ଏଠି ବାବୁ ତାଙ୍କର ଚପଲ ଫପଲ ଆମେମାନେ ରଖିଦେବା।
आ जाओ, प्रसाद ले जाओ, प्रसाद काबों के लिए ले जाओ।
ତ ଆମେମାନେ କର୍ଣ୍ଣି ମାତାଙ୍କ ମନ୍ଦିରରେ ଆସିକି ପହଞ୍ଚିଲୁ। ତ ଯାଉଛୁ ଏବେ ଭିତରକୁ। ତ ଆସନ୍ତୁ ଯିବା, ମନ୍ଦିରରେ ଠାକୁରଙ୍କ ଦର୍ଶନ କରିକି ଆସିବା। ପୁରା ଭିଡ଼ ଲାଗିଛି, ବହୁତ ଲୋକ ଆସିଛନ୍ତି ଯେହେତୁ ସଣ୍ଡେ। ଆଉ ଏଠି ଆମର ଭୋଗ ଥାଳି ଧରିକି ବାବୁ ଆମର ଠିଆ।
ତ ଏଇ ଯେଉଁ ମନ୍ଦିରଟାକୁ ଆମେ ଆସିଛୁ, ଏଇଟା ହେଲା କରଣୀ ମାଙ୍କ ମନ୍ଦିର। ଆଉ ଏଇଠି ହେଲା ମାନେ ବହୁତ ସାରା ମୂଷା ପାଇଁ ଏଇଟା ଫେମସ୍, ମାନେ ମୂଷା ଚାରିଆଡ଼େ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ସେଇଟା କ'ଣ ପାଇଁ ଅଛି, ତାର କିଛି ଥିବ ମାହାତ୍ମ୍ୟ, ଯେଉଁଟା ଉପରେ ମୋର ଏତେ ମାନେ ନଲେଜ ନାହିଁ। କିନ୍ତୁ ଯାହା ବି ହଉ, ସେଠି କୁହନ୍ତି କି ଧଳା ମୂଷା ଦର୍ଶନ ହେଲେ ବହୁତ ଭଲ। ତ ଆମେ ଆମ ଭିତରୁ ଧଳା ମୂଷା ଦର୍ଶନ ବାବୁଙ୍କୁ ହେଲା, ଆଉ ପିନୁ ବି ଦେଖିଥିଲା ନା କ'ଣ କେଜାଣି, ବାକି ମୁଁ ତ ଦେଖିପାରିଲିନି। ତ ଚାଲନ୍ତୁ ଦେଖିବା ଆଗକୁ, ଠାକୁରଙ୍କୁ ବି ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ଠାକୁରଙ୍କ ଫଟୋ, ମୂର୍ତ୍ତି ଯାହା ବି ଦେଖନ୍ତୁ ଆଉ ଦର୍ଶନ କରି ନିଅନ୍ତୁ।
ତ ଆମମାନେ ତ ଦର୍ଶନ କରିକି ପଳେଇ ଆସିଲୁ, ବାକି ଏବେ ଫଟୋ ସୁଟ୍ ଚାଲିଛି ପିନୁର, ଜିଜୁଙ୍କର ଆଉ ତାର ଆଉ ଅନ୍ୟମାନଙ୍କର। ତ ଚାଲନ୍ତୁ ଆମେ ଆମର ଏଇଠି ଛିଡ଼ା ହେଇକି ଦେଖିବା ତାଙ୍କୁ। ଆମମାନଙ୍କର ଗେଟଅପ୍ ଚେଞ୍ଜ ହେଇଗଲା ପିନୁର ମୋର। ଆମମାନେ ଏଇଠି ଏବେ ଆସିଛୁ ଖାଇବା ପାଇଁକା, ତ ଯାଇକି ଟିକେ ହୋଟେଲରେ କ'ଣ ଅଛି ଖାଇଦେବା, ତାପରେ ଯାହା କଥାବାର୍ତ୍ତା। ଆଉ ତ ମୋବାଇଲରେ ଚାର୍ଜ ବସାଇବା ପାଇଁକା ଗୋଟେ ନିଜା ଟେକ୍ନିକ୍ ବାହାର କରୁଛୁ ଆମେ। ଆଉ ସେଇଟା ହେଲା ଆମେ ଏଇ ଢାବାରେ ଗୋଟେ ବସିକି ଏବେ ଖାଇବୁ। ତ ଖାଇବା ଖାଇବା ଭିତରେ ଏଠି ଚାର୍ଜିଂ ପଏଣ୍ଟରେ ଲଗେଇ ଦେଇଥିବା ଚାର୍ଜ କରିବା ପାଇଁକା ବୋଲି ଭାବୁଛୁ। ତ କ'ଣ କ'ଣ ସବୁ ଖାଇବୁ, ଯାହା ତ ମଗେଇବା କଥା ମଗେଇ ଦେଇଛୁ। ଆଉ ଟିକେ ପରେ ଖାଇସାରିଲେ ପୁଣି ଗୋଟେ ଅଲଗା ଜାଗାକୁ ବାହାରିବୁ, ଯେଉଁଠି ଆମେ ପୁଣି ବୁଲାବୁଲି କରିବା ଆଉ ଆପଣମାନଙ୍କୁ ସେୟାର କରିବୁ କୁଆଡ଼େ ଯାଉଛୁ, କ'ଣ କରୁଛୁ। ମାତାଙ୍କ ମନ୍ଦିର ତ ଆପଣମାନେ ଦର୍ଶନ କଲେ। ତ ଚାଲନ୍ତୁ ଯିବା। ଆଉ ତ ଆମମାନେ ରେଡ଼ି ଯିବା ପାଇଁ ଭିତରକୁ, ତ ଯିବା। ଆଉ ୟୋ ଗଲା ଗୋଟେ ଏତେ ମଜା, ଏତେ ହସି ହସି ସେ ତାର ମୋବାଇଲଟାକୁ ପକେଇଦେଲା ସେଇଠି।
कहाँ ढूंढे, I love food लिखा है।
ତ ଆମମାନେ ଆସିକି ପହଞ୍ଚିଗଲୁ କ୍ୟାମେଲ ରିସର୍ଚ୍ଚ ସେଣ୍ଟର। ଆଉ ଏଇଟା ଦେଖନ୍ତୁ, ତାଙ୍କର ଏଠି welcome ବାଲା ଗୋଟେ ଅଛି। ଆଉ ଗୋଟେ ଏଇଟା ଅଛି I love camel. ଆସୁଛନ୍ତି ଏଠି କ୍ୟାମେଲ ଗୁଡ଼ା ସବୁ। ଏତେ କ୍ୟାମେଲ ରିସର୍ଚ୍ଚ ସେଣ୍ଟର ଯେହେତୁ କ୍ୟାମେଲ ବହୁତ ସାରା। ତ ଆମମାନେ ଏବେ ଫଟୋ ଭିଡ଼ିଓ ଉଠେ କରିବା। ଟାଙ୍ଗ ଟାଙ୍ଗ ପଳଉଛନ୍ତି ଆଗ ସାଙ୍ଗେ ଫଟୋ। ଏ ମ୍ୟୁଜିୟମରେ ବସିଲା ଭିତରେ ଏଥିରେ ପୁରା ଘୂର୍ଣ୍ଣି ବାତ୍ୟା ବଳୟ ଆଇଲାଣି। ତ ଆମେ ଟିକେ ଏବେ ମ୍ୟୁଜିୟମଟା ଭିତରକୁ ଯାଉଛୁ। ତ ଏଠି ପାଇଗଲେ ଆମେ ସୋଫା, ସେଠି ବସିବା। ଆଉ ଅନ୍ଧାରରେ ଅନ୍ଧାର କଣା ହଉଛନ୍ତି ଜିଜୁ ଆଉ ଶାଳୀ, ଏଠି କ'ଣ ଦେଖୁଛନ୍ତି? ଚାଲନ୍ତୁ ଦେଖିବା କ୍ୟାମେଲ ମ୍ୟୁଜିୟମ ଭିତରେ କ'ଣ କ'ଣ ଅଛି।
କିଛି ପଢି ପାରୁନଥିଲି, ଏଠି କ'ଣ ଅଛି, କ'ଣ ପଢିବୁ କ'ଣ?
ଏଟା ଦେଖନ୍ତୁ ଗୋଟେ କ୍ୟାମେଲ, ଆଉ କିଛି ଏଇଥିରେ ନାହିଁ।
ସବୁ ଲୋକମାନେ ଖାଲି ଯିଏ ଯାହା ସବୁ ରଖା ହେଇଛି ରଖା ହେଇଛି। ଏଇଟା କ'ଣ? Please don't touch. What is this? Camel polo at Jodhpur festival. ହଁ, କିଛି ନାହିଁ। କ୍ୟାମେଲ୍ ହେୟାର, ଏଗୁଡ଼ା ଚୁଟି ଗୁଡ଼ା କ୍ୟାମେଲର। ଏଗୁଡ଼ା ସବୁ କ୍ୟାମେଲ୍ ହେୟାରରୁ ବନିଛି ଜିନିଷ ସବୁ। ଏଠି ସବୁ useful decorative item from camel hide. ତାପରେ ଏଗୁଡ଼ା ସବୁ କେଉଁ ଟାଇପ୍ର କ୍ୟାମେଲ୍ ଅଛନ୍ତି ଏଠି ଲେଖା ହେଇଛି। ଏଗୁଡ଼ା ସବୁ ଲେ ଲଦାଖରେ ଦେଖିବାକୁ ମିଳିବ ଏମିତିଆ କ୍ୟାମେଲ୍। ଏଗୁଡ଼ା ସବୁ ଫଟୋ କେଉଁଠି କେଉଁଠି ସବୁ ଯାଇଥିଲେ। ଏଇଟା କ'ଣ ଫଟୋ କେଜାଣି, ଏଇଟା ଟିକେ ଦେଖିବା। International Camel Festival, Bikaner, in January month. ଜାନୁଆରୀରେ ଏମିତିଆ ହୁଏ International Camel Festival. Useful and decorative item from camel bone. Camel ହାଡ଼ରୁ ଏସବୁ ଜିନିଷ ବନିଛି। हाँ, इसी के पास फोटो खींचते हैं लोग। ମାନେ ସେଠୁ ଯାଇକି ପଳେଇ ଆସିଲୁ ଏଠି ରାମପୁରିଆ ହାବେଲି। ଏଠି ସବୁ ହାବେଲିର ଯେତେ ସବୁ ଖାଲି ଚାରିଆଡ଼େ ହାବେଲି ହାବେଲି ଅଛି। ତ ଏଇଟାକୁ କୁହନ୍ତି ରାମପୁରୀ ହାବେଲି। ତ ଦେଖିବା କ'ଣ କ'ଣ ସବୁ ଆମେ କେମିତି କେମିତି ଫଟୋ ଉଠାଉଛୁ, ରିଲ୍ସ କରୁଛୁ। ତ ଚାଲନ୍ତୁ ଦେଖିବା। ଆଉ ମାନେ ଏଇଟା ଗୋଟେ ବିକାଣା ଚୌପାଟି, ତ ସେଇଟାକୁ ଆସିଛୁ। ତ ପିନୁର, ମୋର ଆଉ ବାବୁଙ୍କର ସବୁ ମିଶିକି ବୁଲିବା ପାଇଁକା। ଆଉ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ରାଇଡ୍ ଅଛି ଆଉ କେମିତି କେମିତି ମଜାମସ୍ତି ହେବ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି।
नहीं, इसमें लिखा हुआ है ना, आप पर्ची रखो ना। रात को और भी ज़्यादा ये लाइटिंग होती है ना, मैं रात को आया था।
जब भी रिटर्न जाते हैं, इधर देख के ही एंट्री जाते हैं ना।
मैं कल रात को ही आया था।
ତ ଆମମାନେ ଏଇଠି ଗୋଟେ ମଜା ବାଲା ଗେମ୍ରେ ପାଣି ଭିତରେ ଅଛୁ। ଦେଖା ଦେଖା, ଏ ପିନୁ ମତେ ପକେଇବାକୁ ଚେଷ୍ଟା କରୁଛି। ଆମେ କ'ଣ ହବ ଦେଖିବା।
हे जय बजरंगबली, आ बचाओ, आ।
ଆବେ ଏଦିକା ଧକ୍କା ହେଇଯିବ ନା କ'ଣ?
ଆବେ ରୋ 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 ରୋ, ଗାଡ଼ି ଧକ୍କା ହେଇଗଲା ଆମର।
ଛୁଆ ବି ଅଛି। ଖେଳି କେମିତି ଲାଗିଲା?
ହାଲତ ଖରାପ ପୁରା।
ବ୍ଲଡ ସାର୍କୁଲେସନ ହେଇଗଲା।
सर्कुलेशन ପୁରା।
କ'ଣଟା ଏଇଟା?
କି ଖାଇବ ଦେଖ।
इस ट्रेन से इस ट्रेन से क्या लेना है, क्या खाना है बताओ, उसी ट्रेन में हम घुसे, उसी डब्बे में घुसेंगे हम।
ट्रेन रे।
चाट जोन।
ପାव ଭାଜି। କୋଉ ଡବାରେ?
इसी डब्बे में जाना है। जाना है।
ତ ଆମମାନଙ୍କର ଆସିଗଲା ଖାଇବା, ଆଉ ସେଟା ହେଲା କ'ଣ, ମୋମୋଜ। ତ ଫେଭରେଟ୍ ଯେହେତୁ ନିହାତି ଖାଇବା ପାଇଁକା ରେଡ଼ି। ତ ଚାଲନ୍ତୁ ଖାଇବା ଆଉ।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ନିହାତି ଭାବରେ ଭଲ ଲାଗିଥିବ ବୋଲି ମୋର ଆଶା। ତ ଆଜିର ବ୍ଲଗ୍ଟାକୁ ଏଇଠି ମୁଁ ରଖୁଛି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ।